ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। କ'ଣ କରୁଛନ୍ତି ସମସ୍ତେ? ମୁଁ ଏଠି ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଆଜି ସକାଳୁ ଗାଧୁଆ ପାଧୁଆ ସାରିକି ଟିକେ ମୁଁ ଲଗା ଲଗି କରିଦେଇଛି। ଏତେ ଦିନ ପରେ ଟିକେ ମେକଅପ୍ ହେଇଯାଇଛି। ମେକଅପ୍ ତ ନୁହଁ, ଡେଲି ସେମିତି କିଛି, କାହିଁକିନା ପାଗ ଆଜି ବହୁତ ବଢ଼ିଆ ଦେଇଛି। ଦେଖନ୍ତୁ, ପୁରା କ୍ଲାଉଡ଼ି କ୍ଲାଉଡ଼ି, ମାନେ ବର୍ଷା ହେବ ବୋଧେ। କାଲି ତ ଏପଟ ସାଇଡ଼୍ ଟିକେ ବର୍ଷା ହେଇଯାଇଥିଲା, ଆଜି ବି ମେଘ ଘୋଟେଇକି ଅଛି, ତ ବର୍ଷା ହେଇପାରେ। ତ ସେଥିପାଇଁ କହିଲି କେବେ ତ ଲଗେଇ ହେଉନି, ଆଜି ପାଗ ଟିକେ ଭଲ ଦେଇଛି, ଥଣ୍ଡା ରହିଛି, ତ ଟିକେ ଲଗେଇଦେବା। ଆଉ ସକାଳୁ ବ୍ରେକଫାଷ୍ଟ ମୁଁ କରିଦେଇଛି ଦହିବରା ଆଉ ଇଡ଼ଲି, ଆଉ ପିଲାମାନଙ୍କ ପାଇଁ ମ୍ୟାଗି ଆଉ ବ୍ରେଡ଼୍ ବୋଉ ସେକି ଦେଇଛି, ଦେଖେଇଦେବି ଆପଣମାନଙ୍କୁ। ଆଉ ଏଇଠି ଦେଖନ୍ତୁ, ମୁଁ ଧରିକି ବସି ପଡ଼ିଲିଣି ପରିବା, ଏବେ କଟାକଟି ହେବ, କାହିଁକିନା ଭଉଣୀ ପାଇଁ ଯାହାହେଲେ ଟିକେ ହେଲ୍ଦି ଜିନିଷ ଦରକାର ହେଉଛି, ତା ପାଇଁ ତିଆରି କରିବାକୁ ପଡ଼ୁଛି। ତ ତଥାପି ବି ଝାଳ ଯାଉଛି। ପରିବା କାଟିଦେବି, ବୋଉକୁ ଦେଇଦେବି, ସେ ରୋଷେଇ ସାରିଦେବ। ଜଲ୍ଦି ଜଲ୍ଦି ରୋଷେଇ ସାରିବାକୁ ପଡ଼ୁଛି, କାହିଁକିନା ନହେଲେ ହୁଡ଼ା ଦେଉଛି ଘର, ବହୁତ ଜୋରେ ଝାଳ ବାହାରୁଛି, ଘର ଭିତରେ ରହି ହେଉନି, ତ ଜଲ୍ଦି କାମ ସାରିବାକୁ ପଡ଼ୁଛି। ଫ୍ରେଣ୍ଡସ୍, ମୁଁ କଟାକଟି କରିକି ସବୁ ରେଡ଼ି କରିଦେଉଛି, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଆଉ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓରେ ଆପଣ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଗୋଟିଏ ଲେଖା ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆପଣଙ୍କ ଭଲ ପାଇବା ଦ୍ୱାରା ମୁଁ ଆଗକୁ ଯାଇପାରିବି, ଆପଣଙ୍କୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଇପାରିବି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖାଉଛି କ'ଣ କ'ଣ କରୁଛି। ମୋ ବୋଉ ଏଠି ମୋ ପୁଅମାନଙ୍କ ପାଇଁ ସକାଳୁ ସକାଳୁ ମ୍ୟାଗି ତିଆରି କରିଦେଲାଣି ଆଉ ବ୍ରେଡ଼୍ ସେକା ହେଇଛି, ଝିଅ ଖାଇବ। ଝିଅ ମାନେ ମୋ ଭଉଣୀ ଖାଇବ, ଚୁଇଁ ଝିଅ ଖାଇବନି। ଆଉ ଏଠି ଗୋଟେ ଛୁଆ ଟାବଲେଟ୍ ଦେଖିବ ବୋଲି କି କାନ୍ଦ। ରହ ଦେବି, ରହ, ଦେଖେ ଆଇ ତୋ ପାଇଁ କ'ଣ କରୁଛି। ଆୟୁଷ, ବେଗେ ଯା। କ'ଣ ତୋ ବାବାଙ୍କୁ କହିଥିଲୁ? ହଁ, ତୁ ନିଜେ ତିଆରି କରିଥିଲୁ? ତୁ ଟାବଲେଟ୍ କିଣିକି ଆଣିଥିଲୁ ରୋଜଗାର କରିକି?
କାଠ ନେଇ ଭାଙ୍ଗିକି ସାଇଜ କରିକି, ତାପରେ ଗୋଟେ ପତାରେ ପକେଇକି ସାଇଜ କରିଦେଲି, ହେଇଗଲା।
ତୋ ଟାବଲେଟ୍ ହେଇଗଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପୁଅ କାଠଟାକୁ ଏମିତି ଏମିତି କରିଦେଲା, ଏମିତି ସାଇଜ୍ କରିଦେଲା, ତା ଟାବଲେଟ୍ ତିଆରି ହେଇଗଲା। କେଡ଼େ ଚିକଣିଆ କଥା କହୁଛି ଲୋ ମୋ ଧନୁରି। ଏଠି ମ୍ୟାଗି ଚାଲିଛି ପରା, ତୁ ମ୍ୟାଗି ଖାଇବୁ? ନାଇଁ, ଥାଉ ସେମିତି, ଲଙ୍କା ଫଙ୍କା କିଛି ପକାନି। ମୋ ବୋଉ ମୋ ପୁଅମାନଙ୍କ ପାଇଁ ଅଣ୍ଡା ମ୍ୟାଗି କଲାଣି, ଏପଟେ ବ୍ରେଡ୍ ସେକା ହେଇଛି, ଖିଆ ହବ। ଆଉ ମୋ ପୁଅର ତ ନଟଙ୍କି ଦେଖୁଥିବେ, ଆଉ କ'ଣ ଦଉଛି। ଚାଲ ମ୍ୟାଗି ଖାଇଦିଅ, ତାପରେ ଦେବି। ଆୟୁଷ, ଦାନ୍ତ ଘଷି ଦିଅ ଆୟୁଷ। ଇଏ ମହାରାଜାଙ୍କର ନିଦ ଏବେ ଭାଙ୍ଗୁଛି। ଘଷିକି ଆସିଲୁ ତ ସେ ବ୍ରେଡ୍ ଧରିଲାଣି ଖାଇବ ବୋଲି। ଆଉ ଫ୍ରେଣ୍ଡ, ସେଠି ଦେଖନ୍ତୁ, ମ୍ୟାଗି ମୋ ପୁଅ ପାଇଁ ଆସିଗଲା ରେଡ଼ି। ସେଇଠି ବସି ପଡ଼ିଛି, ଜିତିଗଲା, ଜିତି କରି କରି ଜିତିଗଲା। ଟାବଲେଟ୍ ଧରିକି ବସିଛି ଏଠି, ଦେଖୁଛି, ଆଉ ତାପରେ ମ୍ୟାଗି ଖାଇବ। କହିଲା ମୁଁ ଦେଖିଦେଇକି ମ୍ୟାଗି ଖାଇବି। ପିୟୁଷ, ପିୟୁଷ, ଆଉ ସେ ଶୁଣିବନି, ଟାବଲେଟ୍ ଧରିଛି, ଆଉ ଶୁଣିବନି। ଅନା ପୁଅ, ପିୟୁଷ, look at me, smile, good morning କହିଦିଅ। Good morning my friends. ଆରେ ଅଙ୍କଲ ଆଣ୍ଟିକୁ ନମସ୍କାର କିଏ କରିବେ? ପିୟୁଷ, ଦେଖିକି ଦେଖିକି, ଏପଟକୁ ଅନେଇକି, ହାତ ଯୋଡ଼ିକି। ହୁଁ, ସୁନା ପୁଅ। ଆଉ ସେପଟେ ବସିଛି। ଆରେ ତୁ ଖାଇବୁ? ଆଉ ଏଇଠି ଆମ ଚୁଇଁ ଝିଅ ଶୋଇଛି ଖଟରେ। ବୋଉ ସେପଟେ ତାର ରୋଷେଇ ଆରମ୍ଭ କଲାଣି। ଆଉ ଏପଟେ ପାଗ ତ ବହୁତ ବଢ଼ିଆ ଦେଇଛି, ମେଘ ପାଗ ଦେଇଛି ସତ, କିନ୍ତୁ ଗରମ କମିବାର ନାଁ ନାହିଁ। ଏତେ ଗରମ, ଏତେ ଗରମ କୁହନ୍ତୁନି ଫ୍ରେଣ୍ଡସ୍। ତ ରୋଷେଇବାସ କ'ଣ, ସେଇ ଗ୍ୟାସ୍ ପାଖକୁ ଗଲେ ହିଁ ମାନେ ଏମିତି ଲାଗୁଛି, ଛାଡ଼ନ୍ତୁ କ'ଣ କହିବି। ତ ମୁଁ ସବୁ ପରିବା କାଟି ଦେଇଛି, ଦେଖନ୍ତୁ। ଏଠି ମୋର ଆଳୁ ପୋଟଳ କଟା ହେଇକି ଥୁଆ ହେଇଛି, ଆଳୁ ପୋଟଳ ରାନ୍ଧିଦେବି। ଦେଖନ୍ତୁ, ସକାଳୁ ତୋଡ଼ି ମାଛ ରଖା ହେଇଛି। ତୋଡ଼ି ମାଛ ତରକାରୀ ହେବ, ବେସର ଦିଆ ହେଇକି ରନ୍ଧା ହେବ। ଆଉ ଏଠି ସନ୍ତୁଳା ପାଇଁ ସବୁ କାଟିକି ରଖିଦେଇଛି। ପାଣି ବି ଏପଟେ ମୁଁ ଲୁଣ ହଳଦୀ ଦେଇକି ଏଠି ପାଣି ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏବେ ପନିର ହେରିକା ସବୁ ସେଥିରେ ମୁଁ ଆଡ଼୍ କରିଦେଉଛି। ଭଉଣୀ ଅଛି ତ, ସେ ଯାହା ହେଲେ ତା ପାଇଁ ହେଲ୍ଦି ଜିନିଷ ଦରକାର। ସାନ ପୁଅଟା ପଳେଇଲା। ହଁ, ଆସିଗଲା। ଆଈ, ଆଈ ଦୋକାନରେ ଅଛି, ଯା। ତା ଆଈକି ଖୋଜି ଖୋଜି ଯାଇକି ବାରିଭଣ୍ଡାରେ ହାଜର। ତ ସେ ଅଛି ଭଉଣୀ ତ, ହେଲ୍ଦି ଜିନିଷ ତା ପାଇଁ ଟିକେ ଦରକାର। ତ ସେଥିପାଇଁ ସନ୍ତୁଳା ପ୍ରାୟ ସମୟ ହେଉଛି। ସନ୍ତୁଳାରେ ମୁଁ ସେଥିରେ ବାଇଗଣ ଆଉ ଅମୃତଭଣ୍ଡା, କଦଳୀ, କଖାରୁ, ଜହ୍ନି ଆଉ ଅଳ୍ପ ଟିକେ ଆଳୁ। ଆଳୁଟା ଟିକେ ପେଟ ଗ୍ୟାସ୍ କରିବ ପିଲାର, ତ ଅଳ୍ପ ଆଳୁ ଦେଉଛୁ। ଆଉ ଗୁଆଁର ଏମିତି ଭଲ, ଖାସ କରିକି କଦଳୀ, ଅମୃତଭଣ୍ଡା ସବୁ ହେଲ୍ଦି ଜିନିଷ ପଡ଼ିକି ତାକୁ ସନ୍ତୁଳା ହେଉଛି। ମୁଁ ଯାଉଛି ସନ୍ତୁଳା ଆଗ ବସେଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ତୋଡ଼ି ମାଛ ମୁଁ ଧୋଇ ଦେଇକି ଲୁଣ ହଳଦୀ ଗୋଳେଇକି ଏଠି ରଖିଦେଇଛି। ଆଉ ବେସର କରିବି ବୋଲି ବି ଏଠି ସୋରିଷ, କଞ୍ଚା ଲଙ୍କା, ସରି, ଶୁଖିଲା ଲଙ୍କା, ଜିରା ଆଉ ରସୁଣ ପେଷ୍ଟ କରିଦେବି। ଆଉ ଏଠି ମଧ୍ୟ ମୋର ସନ୍ତୁଳା ହେଇଗଲାଣି, ଏବେ ବଘାରି ଦେଇଛି ବାସ୍। ଆଉ ଯାଉଛି ଆଳୁ ପୋଟଳ ତରକାରୀ ହେବ ଆଉ ତୋଡ଼ି ମାଛ ରନ୍ଧା ହେବ, ଏମିତି ଆଜି। ଆଉ ତା ବାବା ବି କହିଛନ୍ତି ଆସିବେ ଏଇନେ କ'ଣ ପୁଅ ପାଇଁ ମାଛ ଧରିକି ଆସିଲେ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ବୋଉ ଆଳୁ ପୋଟଳ ତରକାରୀ ବସେଇ ଦେଇଛି ଆଉ ଦେଇ ଦେଇଛି ଜାଳ, ଏବେ ଫୁଟିବ। ଆଉ ଏପଟେ ମୁଁ ତାୱାରେ ତେଲ ଗରମ କରି ନେଇଛି। ଏବେ ସବୁ ତୋଡ଼ି ମାଛକୁ ଦେଇଦେବି, ଭାଜିଦେବା। ଭାଜି ନେଇଛି। କ'ଣ ହିସାବ ଦଉଛ? ଦିଅ ଦିଅ ହିସାବ। ମତେ ଆସିକି ମାଗୁଛନ୍ତି ମାଛ ପଇସା ଦେ, ଯେମିତି ମୁଁ ରୋଜଗାର କରୁଛି। ଦେଖିଆ ତମ ପର୍ସ ଦେଖା, ଦେଖିଆ ବାବୁଙ୍କ ପର୍ସରେ କେତେ ଅଛି। ଦେଖାଉ ନା। ଇ ହେ, ଫାଙ୍କା ଲୋ। କାଲି ମତେ ସତ ପଇସା ଦେଇ ଦେଇଛନ୍ତି, ତାଙ୍କର ଫାଙ୍କା। ଟିକେ ହାଇ ଫ୍ରେଣ୍ଡସ୍ କହିଦବ। What is this? ଠିକ୍ କହିଛି ମୋ ପୁଅ। What is this? ମୋ ପୁଅ ପାଇଁ ମାଛ ଭଜା ଧରିକି ଆସିଛନ୍ତି ଆଉ ମୋ ପାଇଁ ମାଛ ଫୁଟା। ମୁଁ ଖାଇବି ବୋଲି କେତେ କଷ୍ଟରେ ମୋ ପାଇଁ ଧରିକି ଆସିଛନ୍ତି। ମୋତେ ଏଇଟା ଟିକେ ଖାଇବାକୁ ଭଲ ଲାଗେ। ତ ଏଠି ତାୱାରେ ଯାଉଛି ଭାଜି ନେବି। ତ ମୋ ସାନ ପୁଅର ମାଛ ପେଟ ପୁରା ପସନ୍ଦ। ବାବା ଏମିତି ନା ଆଉ ଡ୍ୟାଡ୍, ଭେରି ଗୁଡ୍ ଫାଦର। ଫ୍ରେଣ୍ଡସ୍, ଏଠି ତ ଭଜା ମାଛ ଆଣିଥିଲେ, କିନ୍ତୁ ଟିକେ ଦରଦର ଭଜା ହେଇଥିଲା, ତ କହିଲେ ଆଉ ଟିକେ ତାୱାରେ ଭାଜିଦେ। ଆଉ ଆପଣଙ୍କୁ କହିଦେଉଛି, ମୋ ଶାଶୁଘର ବାପଘର ବାସ୍ ଅଳ୍ପ ଦୂର, 2 କିଲୋମିଟର ଖଣ୍ଡେ ହେବ। ତ ସେଥିପାଇଁ ମୁଁ ଯେତେବେଳେ ଯାହା ରାନ୍ଧୁଛି ହଜବେଣ୍ଡଙ୍କ ପାଖକୁ ପଠାଇ ଦେଉଛି। ସିଏ ବି ମାଛ ଆଣିଲେ ଖାସ୍ କରିକି ସାନ ପୁଅ ପାଇଁ ଧରିକି ଆସୁଛନ୍ତି, କାହିଁକିନା ସାନ ପୁଅର ମାଛ ବହୁତ ପସନ୍ଦ। ତ ଏପଟେ ତୋଡ଼ି ମାଛଟି ଭଜା ହେଇକି ଥୁଆ ହେଇଛି, ଏବେ ବୋଉ ରାନ୍ଧିବ, ଆପଣଙ୍କ ସହିତ ସେୟାର କରିବି। ଆଉ ଏଥିରେ ଏଠି ଲୁଣ ହଳଦୀ ଗୋଳେଇକି ଥୋଇ ଦେଇଛି। ମାଛ ଚର୍ବିଟା ଏଇଟା ବହୁତ ଟେଷ୍ଟ ଲାଗିବ। ତ ସେ ଜାଣିଛନ୍ତି ମୋର ମାଛ ଚର୍ବି ଟିକେ ପସନ୍ଦ, ତ ନେଇ ଆସିଲେ ବଡ଼ ମାଛ ଟିକେ, 2.5 କେଜିଆ ମାଛ କହୁଥିଲେ କିଣିକି ରଖିଛନ୍ତି ବୋଲି। ଆଉ ଏପଟେ ଏଇଠି ଆଳୁ ପୋଟଳ ତରକାରୀ ପୁରା ରେଡ଼ି ବୋଉର। ବହୁତ ବଢ଼ିଆ କଲର୍ ଆସିଛି, ବଢ଼ିଆ ସୁନ୍ଦର ଦିଶୁଛି, ଦେଖନ୍ତୁ। ତ ମୁଁ ଏଇଟା ଭାଜି ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ସେ ତ ବାଳୁଙ୍ଗା ହେଉଛି। ଆଉ ମୋ ବୋଉ ଏଠି ମାଛ ରାନ୍ଧୁଛି। ତ ତେଲ ଦେଇଦେଲା, ତ ତାପରେ ଟିକେ ଲଙ୍କା ଗୁଣ୍ଡ ପକେଇଲା ସେଥିରେ। ସେ ଟମାଟୋ ବି ଗ୍ରାଇଣ୍ଡିଙ୍ଗ କରିଦେଇଛି ବେସରରେ। ତ ଏଇଟା କ'ଣ? ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା ଆଉ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଛି। ବାସ୍, ଦେଇଦେଲା ଏବେ ବେସରକୁ। ଏବେ ଏଥିରେ ଲୁଣ ପକେଇଦେଲା ଆଉ ଟିକେ ହଳଦୀ ଗୁଣ୍ଡ ବାସ୍ ପକେଇଦେଲା। ଏବେ ତାକୁ କ'ଣ ଫୁଟିବାକୁ ଛାଡ଼ିଦେବୁ?
ଫୁଟିଗଲା ପରେ ଯେତେବେଳେ ବେସର ପାଣି ମରିଯିବ, ତ ମାଛ ଆଡ଼୍ କରିଦେବ, ବାସ୍ କମ୍ପ୍ଲିଟ୍ ହେଇଯିବ ତୋଡ଼ି ମାଛ ବେସର। ଆଉ ଏପଟେ ତ ଏଇଟା ମୁଁ ଘୋଡ଼େଇ ଦେଇଛି, ଆଉ ଏମିତି ଛିଟିକା ଛିଟୁକୁଛି ଯେ।
ନେଇଯା ମୋର ଉଠେଇଲେ।
ଶ୍ୱଶୁର ଘର ଦୋକାନରୁ ମାଗଣାରେ ନେଉଛ ନା ପଇସା ଦେଇକି ନେଉଛ କହିବ? ଏ କ'ଣ ତାଙ୍କୁ କହୁଛୁ? ଚାଲ, ମୋର ରୁଚି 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 ଦରକାର କହିକି ମାର ମାର ତା ମୁହଁକୁ। ଓଲା ଖିଆ କଡ଼ା କଡ଼ା ହିସାବ ନଉଛି ମୋଠୁ। ଭଉଣୀକି ସିନା ଅଧା ରେଟ୍ରେ ଦିଅନ୍ତା, ଫୁଲ୍ ରେଟ୍ରେ। ଚାଲ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ବୋଉର ତୋଡ଼ି ମାଛ ତରକାରୀ ହେଇଗଲାଣି, ସେ ରାନ୍ଧି ଦେଇଛି। ସେପଟେ ମୁଁ ଦୋକାନକୁ ଟିକେ ଯାଇଥିଲି, ତ ସେପଟେ ରାନ୍ଧି ଦେଇଛି, କମ୍ପ୍ଲିଟ୍ ହେଇଯାଇଛି। ବେସର ଫୁଟିଲା ପରେ ସେ ମାଛ ପକାଇ ଦେଇଛି, ବାସ୍ ହେଇଯାଇଛି। ଆଉ ଏପଟେ କଦଳୀ ଭଜା ହେଉଛି। ଆଉ ଏମିତି ସେମାନେ ବାରିପଟେ ଯାଇକି ଠିଆ ହେଇଛନ୍ତି। ତା ବାବାଙ୍କ ସାଙ୍ଗରେ ଆଜି ଘରକୁ ଯିବେ। କହିଲେ ନା ଆମେ ଯାଉଛୁ ଘର ଆଡ଼େ ବୁଲିକି ଆସିବୁ। ରେଡ଼ି ଏଠି ଠିଆ ହେଇଛନ୍ତି। ଘର ଆଡ଼େ ଟିକେ ବୁଲିକି ଆସିବୁ? ହଉ, ଆଇସ୍କ୍ରିମ୍ ଖାଇକି ଆସିବୁ। ମୋ ପାଇଁ ବି ଗୋଟେ ଧରିକି ଆସିଥିବୁ କୋନ୍ ଆଇସ୍କ୍ରିମ୍ଟେ। ଏପଟେ ଗାଡ଼ି ଷ୍ଟାର୍ଟ କରୁଛନ୍ତି। ଜାଣିକି ନବ, ବ୍ୟାଗରୁ ଖସି ଫସି ଯିବ। ନାଇଁ ନାଇଁ, ସେ ଧରି ପାରିବନି। ହେ ଓହ୍ଲା ହେଇଥା। ଧୀରେ ନେଇକି ଯିବ। ହଁ, ବେଗେ ପଳେଇ ଆସିବ। ଫ୍ରେଣ୍ଡସ୍, ସେମାନେ ଯାଇଛନ୍ତି ପୁଅମାନେ ଆଙ୍କ ସାଙ୍ଗରେ ଆମ ଘରକୁ ଟିକେ। କହିଲେ ଆମେ ବହୁତ ଦିନ ହେଲା ଯାଇନୁ, ତ ଆସିବାର ବି ମୋର ଏଠିକି ପାଖାପାଖି 11 ଦିନ ହେଇଗଲା। ତ ସେମାନେ କହିଲେ ଆମେ ଯାଉଛୁ, ଟିକେ ବୁଲିକି ପଳେଇ ଆସିବୁ, ପାଖ ବାଟ ତ। ସେ କହିଲେ ହଉ ଚାଲ, ଆଇସ୍କ୍ରିମ୍ ହେରିକା ଖାଇବେ, ବୁଲାବୁଲି କରିକି ଆସିବେ। ଆଉ ମୋ ଏବେ ରୋଷେଇ କମ୍ପ୍ଲିଟ୍। ବୋଉ ଏବେ ଯାଇକି ଦୋକାନରେ ବସିଛି। ମୁଁ ଏବେ ଟିକେ ଏଠି ବସି ପଡ଼ୁଛି, କାହିଁକିନା ଗରମ ପ୍ରବଳ। ପାଗ ସକାଳୁ ବଢ଼ିଆ ଦେଇଥିଲା, ମେଘୁଆ ପାଗ, କିନ୍ତୁ ପୁଣି ଖରା ଆସିଲାଣି। ଫ୍ରେଣ୍ଡସ୍, ମୁଁ ମୋ ଲଞ୍ଚ ଷ୍ଟାର୍ଟ କରିଦେଇଛି। ଏଠି ଦେଖନ୍ତୁ, ଆଳୁ ପୋଟଳ ତରକାରୀ, ସନ୍ତୁଳା, ତୋଡ଼ି ମାଛ ରନ୍ଧା, ଆଉ ଯେଉଁ ମାଛର ଚର୍ବି ଆଣିଥିଲେ ତ ଖାଉଛି। ଆଉ ତୋଡ଼ି ମାଛ ରନ୍ଧା ଆଜି ପୁରା ସୁପର ହିଟ୍ ହେଇଛି। ମୋ ବୋଉ ହାତର ମୋତେ ବହୁତ ପସନ୍ଦ, ବଢ଼ିଆ ଲାଗୁଛି। ତା ଭାଣିଜୀକୁ ଧରିକି ସେ ବୁଲିଲାଣି। କପଡ଼ା ଦେଇକି ଧ, କପଡ଼ା ଦେଇକି। ହସୁଛି ମୋ ଧନ, ହସୁଛି ହସୁଛି।
ବାଇଆଣୀଟା।
ଖଟା ଖଟା ଲାଗୁଛି, ବଢ଼ିଆ ଲାଗୁଛି। ବଢ଼ିଆ ଟେଷ୍ଟି। ଖାଲି ତା ବେସର ଚୁଚୁମିକି ଭାତ ଖାଇଦେବ, ଏତେ ବଢ଼ିଆ ଲାଗୁଛି। ମୁଁ ଖାଇ ଦେଇକି କଥା ହେଉଛି ସାଙ୍ଗମାନେ। ଫ୍ରେଣ୍ଡ, ସବୁ ଖିଆପିଆ ଆମର ଶେଷ। ଆଉ ଦେଖନ୍ତୁ କ'ଣ କରୁଛନ୍ତି। ସାନ ପୁଅ ମୋର ସେପଟେ ଶୋଇପଡ଼ିଛି, ସେଇଟା ମୋର ସୁନା ପୁଅ। ଆଉ ଏଇ ପୁଅଟାକୁ ମୋର ଜମା ନିଦ ହେଉନି। ଦେଖୁନ, ଖସି ପଡ଼ିଲାଣି। ଏତେ ବାଳୁଙ୍ଗା ହେଉଛନ୍ତି, କ'ଣ କରିବି? କାଲିଠୁ ପୁଣି ସ୍କୁଲ ଷ୍ଟାର୍ଟ ହେଇଯିବ। ତ ଏପଟେ ଗଭର୍ଣ୍ଣମେଣ୍ଟ ବି ଡିକ୍ଲେୟାର କଲାଣି 6ରୁ 9 କ୍ଲାସ୍ କରିବେ। ତ ମୋତେ ବହୁତ ଜଲ୍ଦି ଉଠିବାକୁ ପଡ଼ିବ, ଯାହାହେଲେ ସେମାନଙ୍କ ପାଇଁ ଖାଇବା ପିଇବା, ଟିଫିନ୍ ସଜାଡ଼ିବା, ଏରା ସବୁ ଜଞ୍ଜାଳ ତ ପୁଣି ଅଛି। ତ କଥା ଶୁଣୁନି କି ମାନୁନି, ଶୁଅ ବୋଲି ବି ଶୋଉନି, ଭାରି କିଲିବିଲି ମୋତେ କରୁଛି। ଆଉ ମୁଁ ବି ଆଉ ଭିଡ଼ିଓ ଫ୍ରେଣ୍ଡସ୍ କରିପାରିବିନି, ଏମାନଙ୍କ ଚକ୍କରରେ ଏତେ ବିଜିରେ ରହୁଛି, କ'ଣ କହିବି, ମାନେ ପାଟିରେ ଭାଷା ନାହିଁ ଆଉ ମୋର। ତ ଖାଇ ପିଇ ସାରିକି ପଳେଇ ଆସିଲି। ଆଉ ମୁଁ ଟିକେ ତଳେ ଗଡ଼ୁଛି, ଗରମ ଲାଗୁଛି। ଏସି ତ ଲାଗିଛି, କିନ୍ତୁ ଆମର ସେପଟେ ଯେଉଁ ପାଇପ୍ଟି ଯାଇଛି, ଆମର ଛାତ ସିଢ଼ି କରକୁ ଦେଇଛନ୍ତି ସେ ପାଇପ୍ଟା, ତ ସେଠି ବାଲ୍ଟି ଫାଲ୍ଟି ନ ରଖିଲେ ପାଣିଟା ଲିକେଜ୍ ହେଉଛି, ତଳକୁ ଆସୁଛି ଭାରି। ଆଉ ଛାତ ବାପ ଘରେ ଏପଟେ ଛାତ ଉପରେ ଆଉ ଘର ହେଉଛି, ତ ସେପଟେ ମୂଲିଆ ମିସ୍ତ୍ରୀ ସମସ୍ତେ ଏପଟ ସେପଟ ହେଉଛନ୍ତି ସିଢ଼ି ପଟେ, ତ ସେଥିପାଇଁ ଏସି ବି ଲାଗିପାରୁନି। ମୋତେ ଅନେଇକି ଅଛି। ଆରେ ଶୋଉନୁ ଟିକେ।
ତାକୁ ନିଦ ହବନି।
ଆଜି 4ଟା ମୁଁ ଖେଳି ମୋ ତଣ୍ଟି ଚିପି।
ମୋ ତଣ୍ଟି ଚିପି ଦବ କହିଲାଣି ଖେଳି ନ ଚାଲିଲେ। ହଉ, ତଣ୍ଟି ଚିପିଲେ ମାମା ଥିବ।
ବାବା ଅଛନ୍ତି।
ବାବା ଅଛନ୍ତି, ବାବା କରିବେ, ମାମା ତ ଗେଲ କରୁଛି।
ଆଜି ଛାଡ଼ିବୁ ଟିକେ।
ହଁ, ହଉ ଯିବୁ। ତାର ଖେଳ ଆଗ। କାଲି ରାତି ପାଇଲେ ସ୍କୁଲ କେମିତି ଯିବି ସେଟା ଚିନ୍ତା ନାହିଁ। ଖେଳେ। ନୋ ଟେନସନ୍, ସେ ଉଠିବ।
No tension.
Friends, ଠିକ୍ ଅଛି, ଏତିକିରେ ଭ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ନ୍ୟୁ ଭ୍ଲଗ୍ରେ। ରହୁଛି ଫ୍ରେଣ୍ଡସ୍। ଆୟୁଷ, ଟାଟା କରିଦିଅ। ନମସ୍କାର।